ଜୟ ଜଗନ୍ନାଥ। ମୁଁ ନିହାର ପୁଣି ସ୍ୱାଗତ କରୁଛି ଆଜି ଏକ ନୂଆ ଭିଡ଼ିଓ, ନୂଆ ଗାଇଡ଼ଲାଇନ୍ ନେଇକି ଆପଣଙ୍କ ପାଖକୁ। ଆପଣମାନେ ଜାଣିଥିବେ, ବର୍ତ୍ତମାନ ବହୁତ ସାରା ଭାକାନ୍ସି ରିକ୍ରୁଟମେଣ୍ଟ ଚାଲିଛି, ଭାକାନ୍ସି ଆସିବ ମଧ୍ୟ, ଯେମିତିକି OSAP, IRB, PMT, 2024ରେ ଆସିବ ଏକ୍ସାଇଜ୍ କନଷ୍ଟେବଳ। ତ ଏଥିପାଇଁ ଆପଣଙ୍କୁ ପ୍ରିପାରେସନ୍ କେମିତି ହେବେ ଜାଣିପାରିଲେ? ଏଥିପାଇଁ ପ୍ରିପାରେସନ୍ ଆପଣ କେମିତି ହେବେ, କେଉଁ ସିଲାବସ୍ ନେଇ ହେବେ, କେତେରୁ କେତେ ସମୟ ଆପଣ ପାଠ ପଢ଼ିବେ, ପରିଶ୍ରମ କରିବେ, କେଉଁ ବହି ପଢ଼ିବେ, କେମିତି ପଢ଼ିବେ, କେମିତି ଜାଣିବେ କେଉଁଥିରୁ କେତେ କୋଶ୍ଚିନ୍ ଆସୁଛି, ତ ଆଜି ଆମେ ଫୁଲ୍ ଡିଟେଲ ଆଲୋଚନା କରିବା ଏ ଭିଡ଼ିଓରେ। ତେବେ ଭିଡ଼ିଓକୁ ଜାଣିବା ପାଇଁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର ମଧ୍ୟ କରିବେ। ଦେଖନ୍ତୁ, OSAP IRB ଯେଉଁ କମିଂ ସୁନ୍, ଆପଣ ଜାଣିଥିବେ, ଇଲେକ୍ସନ ସୁଦ୍ଧା ଯଦି OSAP IRB December ସୁଦ୍ଧା ଆସିବ ତ ଭଲ କଥା। ଯଦି ନ ଆସିବ, ତେବେ ଇଲେକ୍ସନ ପରବର୍ତ୍ତୀ ସମୟରେ OSAP IRB ଆସିବ। କିନ୍ତୁ OSAP IRB ଆସିବ କନଫର୍ମ, କାହିଁକିନା 18 ପରେ ଆଉ ଯେହେତୁ ରିଟର୍ନ ହେଇନି, ତେଣୁକରି ବାହାରିବ, ଜାଣିପାରିଲେ? ତେବେ ଏଥିପାଇଁ ଆପଣମାନେ ପ୍ରିପାରେସନ୍ କେମିତି ହେବେ? ଦେଖନ୍ତୁ, ବହୁତ ସାରା ଭାକାନ୍ସି ଆସିବ ଏଇ 2024 ଭିତରେ। ତ ବହୁତ ସାରା ଭାକାନ୍ସି, ଆପଣ କେବଳ ଥରେ ମାତ୍ର ଟ୍ରାଏ କରନ୍ତୁ। ଆପଣଙ୍କ ପାଖରେ ବହୁତ ପୋଷ୍ଟ ଅଛି, ଆପଣଙ୍କ ହାତ ମୁଠାରେ ବହୁତ ପୋଷ୍ଟ ଅଛି। ଆପଣ ଚାହିଁବେ ଯଦି ଗୋଟିଏ ପୋଷ୍ଟ ନିଶ୍ଚୟ ହାସଲ କରିବେ। କେବଳ ଗୋଟିଏ ନୁହେଁ, ଆପଣ ଚାହିଁଲେ ମଧ୍ୟ ଗୋଟିଏ ଚାକିରି ରହିକି ଅନ୍ୟ ସବୁ ଚାକିରି ପାଇଁ ମଧ୍ୟ ପ୍ରିପାରେସନ୍ ହେଇପାରିବେ ଏବଂ ସେ ଚାକିରି ମଧ୍ୟ ଆପଣ ପାଇପାରିବେ। କାହିଁକିନା ଏଇ ବର୍ଷ ଛତୁ ଫୁଟିଲା ପରି ବହୁତ ଭାକାନ୍ସି ବାହାରୁଛି ଏବଂ ଆହୁରି ମଧ୍ୟ ପୋଷ୍ଟ ଆସିବ ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟରେ, ଯେମିତିକି OSAP IRB ଆସିବ, ସିଭିଲ ଡିପାର୍ଟମେଣ୍ଟରେ ମଧ୍ୟ ଆସୁଛି ଏବଂ ଆସିବ ମଧ୍ୟ। ମେଟ୍ରିକଠୁ ଆରମ୍ଭ କରିକି +3 ଲେବୁଲ ପର୍ଯ୍ୟନ୍ତ ସମସ୍ତ ପ୍ରକାର ଭାକାନ୍ସି ଆସିବ, ମେଡିକାଲ ଲାଇନ୍ ମଧ୍ୟ ଆସିବ। ତେବେ ଦେଖନ୍ତୁ, ବର୍ତ୍ତମାନ ଆପଣ ଜାଣିଥିବେ SSC GDର 26,000 ପ୍ଲସ୍ ଭାକାନ୍ସି ଆସିଛି। ସେଥିରେ SSB ଅଛି, CISF ଅଛି, BSF ଅଛି, ITBP ଅଛି, ଆସାମ ରାଇଫଲ ଅଛି। ତ ଏଇଭଳି ସବୁ ପ୍ରକାର ଭାକାନ୍ସି ଅଛି। ମିନିମମ୍ ପାଖାପାଖି 26,000 ପ୍ଲସ୍ ଅଛି ଭାକାନ୍ସି। ସେଥିରେ ମଧ୍ୟ ମହିଳାମାନେ ମଧ୍ୟ ଆବେଦନ କରିପାରିବେ। ଆପଣ ୟା ନୋଟିଫିକେସନ ଫୁଲ୍ ପଢ଼ି ସାରିଥିବେ, ଜାଣିପାରିଥିବେ ୟାର ଏକ୍ଜାମ କେମିତି କ'ଣ ଅଛି। ଯଦି ଆପଣମାନେ ୟା ନୋଟିଫିକେସନ ପଢ଼ିନାହାନ୍ତି, ତେବେ ଡିସ୍କ୍ରିପସନ ତଳେ ମୋର ଟେଲିଗ୍ରାମ ଗ୍ରୁପ୍ ଅଛି, ଲିଙ୍କ ଅଛି, ଆପଣ ଜଏନ୍ କରନ୍ତୁ ଏବଂ ସେଥିରୁ ଆପଣ ନୋଟିଫିକେସନ, SSC GDର ନୋଟିଫିକେସନକୁ ଡାଉନଲୋଡ୍ କରିପାରିବେ। ତେବେ ଆପଣମାନେ ମଧ୍ୟ ଜାଣିନଥିବେ କିମ୍ବା ଯେଉଁମାନେ ଜାଣିଛନ୍ତି, ବହୁତ ବଡ଼ ଖୁସିର କଥା, କାହିଁକିନା SSC GD ଏଇ ବର୍ଷ ପ୍ରଥମ ଥର ପାଇଁ ଓଡ଼ିଆରେ ପରୀକ୍ଷା ହେବାକୁ ଯାଉଛି। ତା ମଧ୍ୟ ଆପଣଙ୍କର ଆସିଯିବ 80ଟା କୋଶ୍ଚିନ୍କୁ 2 ମାର୍କ ଲେଖାଏଁ 160 କୋଶ୍ଚିନ୍। ଅତି ସହଜରେ ଆପଣ ଏହା ପାଇଁ ପାଇପାରିବେ। ତେବେ ଦେଖନ୍ତୁ, ଏଥିପାଇଁ ଆପଣ କେବଳ ଥରେ ପରିଶ୍ରମ କରନ୍ତୁ। ଆପଣ କେବଳ ଗୋଟିଏ ପୋଷ୍ଟ ପାଇଁ ପରିଶ୍ରମ କରିବେ, ଆପଣ ସବୁ ପ୍ରକାର ପୋଷ୍ଟ ପାଇଁ ଏକ୍ଜାମ ଦେଇପାରିବେ। ମାନେ ଗୋଟେ ଗୁଳିରେ, କଥା ଥାଏ, ଗୋଟେ ଗୁଳିରେ ଯୋଡ଼େ ଶିକାର, କିନ୍ତୁ ଗୋଟେ ଗୁଳିରେ ଆପଣ ଏଠି ବହୁତ ଗୁଡ଼ିଏ ଶିକାର କରିପାରିବେ। କେମିତି? ଦେଖନ୍ତୁ, ପ୍ରାୟ ସବୁ ପ୍ରକାର ସିଲାବସ୍ ଡିଫେନ୍ସ ଲାଇନ୍, ଯେମିତି ଓଡ଼ିଶା ପୋଲିସ ଆଉ ଫରେଷ୍ଟ ଗାର୍ଡ, ଆଉ ତାପରେ ରହୁଛି ଫାୟାରମ୍ୟାନ୍, PMT, SSC, ସମସ୍ତଙ୍କ ଯୋଉ ରିଟିନ୍ ସିଲାବସ୍ ପ୍ରାୟ ପାଖାପାଖି ସମାନ ଏବଂ ଯୋଉ ଫିଜିକାଲ ଇଭେଣ୍ଟ ରହୁଛି ସେଗୁଡ଼ାକ ମଧ୍ୟ ପ୍ରାୟ ସମାନ। ତେଣୁକରି ଆପଣ କେବଳ ଗୋଟିଏ ଥର ପ୍ରାକ୍ଟିସ କରନ୍ତୁ ରିଟିନ୍କୁ। ସବୁ ପ୍ରକାର ରିଟିନ୍, ଟୋଟାଲ ରିଟିନ୍ ଆପଣ ଯଦି ଟାଲି କରିବେ, ଦେଖିବେ ଆପଣ 70% ରିଟିନ୍ର ସିଲାବସ୍ ମିଶୁଥିବ। ତେଣୁକରି ଆପଣ ଥରେ ପ୍ରାକ୍ଟିସ କରନ୍ତୁ, ରନିଂ ହଉ କିମ୍ବା ରିଟିନ୍ ପାଇଁ ହଉ କିମ୍ବା ଆପଣ ଫିଜିକାଲ ହଉ, ଆପଣ ଥରେ ମାତ୍ର ପ୍ରାକ୍ଟିସ କରିବେ। ଗୋଟିଏ ପୋଷ୍ଟ ପାଇଁ ପ୍ରାକ୍ଟିସ କଲେ ଆପଣ ସବୁ ପ୍ରକାର ପୋଷ୍ଟ ପାଇଁ ଆବେଦନ କରିପାରିବେ। କେବଳ ଆପଣଙ୍କ ଦରକାର କ'ଣ ନା କ୍ୱାଲିଫିକେସନ ଦରକାର ଆଉ ଏକ୍ସଟ୍ରା ଡକୁମେଣ୍ଟ ଦରକାର, ଜାଣିପାରିଲେ? ତେବେ ଆପଣ ରନିଂ କରନ୍ତୁ। ଦୁଇ ପ୍ରକାର ରନିଂ ରହୁଛି, ଯାହାକି 1600 ମିଟର ରନିଂ ରହୁଛି ଏବଂ 5 କିଲୋମିଟର ରନିଂ ରହୁଛି। ଆପଣମାନେ ଜାଣିଥିବେ, ଆପଣଙ୍କୁ 5 କିଲୋମିଟର ରନିଂ କରିବାକୁ ପଡ଼ିବ ଇଣ୍ଟରଭ୍ୟୁ ବେଳେ, ମାନେ ଆପଣଙ୍କୁ ଅଧିକ ରନିଂ କରିବାକୁ ପଡ଼ିବ, ଅଧିକ ପେସେନ୍ସ ରଖିବାକୁ ପଡ଼ିବ। ଅଧିକ ପେସେନ୍ସ, ଅଧିକ ରନିଂ ଆପଣ କେମିତି କରିପାରିବେ, ତା ଆପଣ ମୋର ନେକ୍ସଟ ଭିଡ଼ିଓରେ ମଧ୍ୟ ପାଇପାରିବେ। ରନିଂ କରିବାର ଅତି ସହଜ ଟ୍ରିକ୍, ଯେମିତିକି ମୁଁ ମଧ୍ୟ ସେଇଭଳି ରନିଂ ଟ୍ରିକ୍ ନିଜେ ଆପ୍ଲାଏ କରିକି ନିଜେ ମଧ୍ୟ ଚାକିରି ପାଇଥିଲି, ଜାଣିପାରିଲେ? ରିଟିନ୍ ମଧ୍ୟ ଠିକ୍ ସେଇଆ। ଆପଣ ରିଟିନ୍ ଗୋଟିଏ ପ୍ରକାର ରିଟିନ୍ କରିବେ, ଯାହାକି ସବୁ ପ୍ରକାର ରିଟିନ୍କୁ କାମରେ ଆସିବ, ଜାଣିପାରିଲେ? ସବୁ ପ୍ରକାର ରିଟିନ୍ ଆପଣ ଜାଣିପାରିବେ। ଏହାର ମଧ୍ୟ ଭିଡ଼ିଓ ମୋର ନେକ୍ସଟ ଭିଡ଼ିଓ ଆସୁଛି। ଗୋଟିଏ ରିଟିନ୍ ପାଠ ପଢ଼ି କେମିତି ଆପଣ ସବୁ ପ୍ରକାର ରିଟିନ୍କୁ ଆଟେଣ୍ଡ କରିପାରିବେ।
ଜାଣିପାରିଲେ? ତେବେ ବର୍ତ୍ତମାନ ଯେଉଁ ଛତୁ ଫୁଟିଲା ଭଳି ଭାକାନ୍ସି ଆସିବାକୁ ଯାଉଛି ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟରେ, ଆପଣମାନେ ଚାହିଁଲେ ଗୋଟିଏ ପୋଷ୍ଟ ଆପଣଙ୍କର ହାସଲ କରିପାରିବେ। ଏଇଟା ମୋର 100% ଗ୍ୟାରେଣ୍ଟି ଏବଂ ଚ୍ୟାଲେଞ୍ଜ ମଧ୍ୟ। କେବଳ ମୁଁ ଗ୍ୟାରେଣ୍ଟି ଚ୍ୟାଲେଞ୍ଜ ଦେଲେ ହେବନି, ଯେହେତୁ ଆପଣଙ୍କୁ ଚାକିରି କରିବାକୁ ପଡ଼ିବ, ଆପଣମାନେ ମଧ୍ୟ ସେଇ ହିସାବରେ ଚେଷ୍ଟା କରିବାକୁ ପଡ଼ିବ। କାହିଁକି ନା ଦେଖନ୍ତୁ, କଥାଟା ଅଛି ବସି ଖାଇଲେ ନଈ ବାଲି ସରେ। ତ ଆପଣ ଯଦି ଆପଣଙ୍କ ଖାଦ୍ୟକୁ ହାତ ପାଟିକି ନେବେନି, ତେବେ ଆପଣଙ୍କର ଖାଦ୍ୟ ପାଟିକୁ ଯିବନି। ଆପଣଙ୍କ ଆଗରେ ଥାଳି ଥିଲେ ମଧ୍ୟ ଆପଣଙ୍କ ପାଟିକୁ ଖାଦ୍ୟ ଯିବ ନାହିଁ। ତ କଥା ମଧ୍ୟ ଠିକ୍ ସେମିତି, ମୁଁ ଖାଲି ଆପଣଙ୍କୁ ବାଟ ଦେଖେଇବି, କିନ୍ତୁ ଆପଣମାନେ ସେଇ ବାଟରେ ଚାଲିବା ପାଇଁ ଚେଷ୍ଟା କରିବାକୁ ପଡ଼ିବ। ଯଦି ଆପଣ ଖାଲି ବାଟ ଦେଖି ବସିଯିବେ, ସେଇ ବାଟରେ ନ ଯିବେ, ତେବେ ଆପଣ ଗୋଟେ ପାଦ କ'ଣ, ଗୋଟେ ଇଞ୍ଚି ମଧ୍ୟ ଆପଣଙ୍କୁ ଆଗକୁ ଯାଇପାରିବେ ନାହିଁ। କିନ୍ତୁ ଆପଣ ସାଙ୍ଗସାଥିମାନେ ଆପଣଙ୍କୁ ପଛରେ ପକେଇକି ବହୁତ ଆଗକୁ ଯିବେ। ସେତେବେଳେ କିନ୍ତୁ ଆପଣଙ୍କ ପାଖରେ ଆଉ କିଛି ଅପସନ୍ ନଥିବ, କେବଳ ପସ୍ତେଇବେ।